ବଲାଙ୍ଗୀରରେ ଥମୁନି ଦାଦନ ଦୁଃଖ। ପରିବାର ପ୍ରତିପୋଷଣ ପାଇଁ ଇଟାମାଟିକୁ ଦାଦନ ଖଟିବାକୁ ଯାଇଥିବା ବଲାଙ୍ଗୀର ଜିଲ୍ଲା ବିଜୁଳିମୁଣ୍ଡା ଗାଁର ଯୁବକ ଶ୍ରମିକ ସୁନୀଲ ନାୟକଙ୍କୁ ଅପହରଣ ଅଭିଯୋଗ ହୋଇଛି। ଇଟାମାଟି ମାଲିକ ଅପହରଣ କରି ଜଙ୍ଗଲ ଭିତରେ ନିର୍ଯାତନା ଦେଉଥିବା ଅଭିଯୋଗ ହୋଇଛି। ତେବେ ଅପହରଣକାରୀମାନେ ଛାଡ଼ିବା ପାଇଁ ପୋଲିସ ଲୋକଙ୍କୁ 1.5 ଲକ୍ଷ ଟଙ୍କା ମାଗିଛନ୍ତି। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଫୋନରେ ପରିବାର ଲୋକଙ୍କୁ ଧମକ ଦେଇଛନ୍ତି। ଫୋନ୍ ଆସିବା ପରଠାରୁ ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖୁନାହିଁ। ପୁଅକୁ ଉଦ୍ଧାର କରିବାକୁ ବୃଦ୍ଧ ବାପା ମା କାନ୍ଦି କାନ୍ଦି ସମସ୍ତଙ୍କୁ ନେହୁରା ହେଉଛନ୍ତି। କାନ୍ଦି କାନ୍ଦି ରାସ୍ତାରେ ବୁଲୁଥିବା ବୃଦ୍ଧ ବୃଦ୍ଧାଙ୍କୁ ଦୁଃଖ ଶୁଣି କିଛି ଲୋକ ବଲାଙ୍ଗୀର ଏସ୍ଡିପିଓଙ୍କ ନିକଟକୁ ନେଇଥିଲେ। ଅଭିଯୋଗ ଶୁଣି ତୁରନ୍ତ ପଦକ୍ଷେପ ଗ୍ରହଣ କରିଛି ବଲାଙ୍ଗୀର ପୋଲିସ। ସିକନ୍ଦରାବାଦ ଏସ୍ପିଙ୍କ ସହିତ ଯୋଗାଯୋଗ କରିଛି। କେଉଁ କାରଣ ପାଇଁ ଦାଦନ ଶ୍ରମିକକୁ ଅପହରଣ ଓ ନିର୍ଯାତନା ଦିଆଯାଇ ଲକ୍ଷାଧିକ ଟଙ୍କା ଦାବି କରାଯାଉଛି, ତାହା ସ୍ପଷ୍ଟ ହୋଇପାରିନାହିଁ।
ତାଙ୍କ ପିଲାଟା ଦାଦନ, ସିକନ୍ଦରାବାଦ ଦାଦନ ଯାଇଛି। ସିଏ ଗୋଟେ ଇଟା ଭାଟିରେ ସେ କାମ କରୁଛି। ତ କାମ କରୁଛି ସେଇଠି ମାସେ ହେଲା ସେ ଯାଇଛି। ଗଲା ପରେ ସେଇଠିରେ କିଛି ପିଲାମାନେ ତାକୁ କିଡ଼ନାପ୍ କରିକି ନେଇକି ଜଙ୍ଗଲରେ ଫିରତି ମାଗୁଛନ୍ତି, 1.5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ନହେଲେ ତୁମ ପୁଅକୁ ମାରିଦେବି ବୋଲି ସେମାନେ କହୁଛନ୍ତି। SDPO sir ସେଇଟା ଶୁଣିଛନ୍ତି ଆଉ ସେଇଟା ତାକୁ ଯେମିତି ହେଲେ ରେସ୍କ୍ୟୁ କରିବା ବୋଲିକି ସେ ମାନେ ଏସୁରାନ୍ସ ଦେଇଛନ୍ତି।
ପଇସା ଆଣିଦେ ତ ଆଣିଦେ, ନହେଲେ ତୋର ପୁଅକେ ମାରିଦେମୁ ବଚ ତାର କହୁଛ। 1.5 ଲାଖ ଟଙ୍କା ମାଗୁଛ। ଜଙ୍ଗଲ ଭିତରେ ରଖିଛୁ ବଚ। ଖବର ବେଲେ ଆମର ବାବୁ ଫୋନ କରୁଛେ, ଆଗ ମା ମତେ ଜଙ୍ଗଲ ଭିତରେ ରଖି ଦେଇଛନ୍ ଗୋ, ପ୍ୟାର ତୁମ ପିଟି ଦେଇଛନ୍, ଚାଲି ନି ପାରବାର୍, ବୁଲି ନି ପାରବାର୍, ପାଣି ଟିକେ ଗଲେ ପିଇବାର୍ କେ ନି ଦେବାର୍ ବୋଲଛନ୍।
ଜମିନ ଜମା ହେଲେ କେନ ବିକ ବୁକା ଦେମାର ବାହାରି ଏନ୍ତା ବାହାରି ଦିନ ମତେ ଧମକି ଯେନ୍ତା ଡରେଇ ଦେଲେ ସବେ, ନାଇଁ କେସ୍ ଫେସ୍ କିଛି ନି କର, ହେନ୍ତା ହେଲେ ପୁଅକେ ତମର ମୁହଁ ଦେଖ ବୋଲେ ହେଲେ ମୁଇଁ ପଇସା ତାପରେ ହେଥିର୍ ଗାଏ ନେଲେ ଗୁରୁବାର ଦିନ ଆର୍ ତୁମ ପଡ଼ିଥିଲି ନେଲେ ଗୁରୁବାର ଦିନ ମୁଇଁ ଅର୍ଜି ପତ୍ର ବି ଲେଖିକରି ଏଇଟା ସବୁ ଧରିଛେଁ ବି ଦେବାର୍ ଲାଗି।
ବଲାଙ୍ଗୀର ଜିଲ୍ଲାରେ ବଢ଼ୁଛି ଦାଦନ ଶ୍ରମିକ ନିର୍ଯାତନା। କିଏ ଶବ ହୋଇ ଫେରୁଛି ତ କାହାକୁ ଅପହରଣ କରି ଘରକୁ ଟଙ୍କା ମଗାଯାଉଛି। ଦାନା ପାଇଁ ଦାଦନ ଯାଇଥିବା ଶ୍ରମିକକୁ ଅକଥନୀୟ ନିର୍ଯାତନା ଦେଉଛନ୍ତି ଇଟାଭାଟି ମାଲିକ। ଏଭଳି ଅଭିଯୋଗ ହେଇଛି ବଲାଙ୍ଗୀର ଜିଲ୍ଲାରୁ। ବିଜୁଳିମୁଣ୍ଡାର ସୁଶୀଲ ନାୟକ ପରିବାର ଚଲାଇବା ପାଇଁ ଦାଦନ ଯାଇଥିଲେ। ସେଠାରେ ସିକନ୍ଦରାବାଦରେ ତାଙ୍କୁ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ତେବେ ପୁଅକୁ କେମିତି ଉଦ୍ଧାର କରାଯିବ ସେ ନେଇ କାନ୍ଦି କାନ୍ଦି ଗୁହାରି କରିଛନ୍ତି ବୃଦ୍ଧ ବାପା ମା। କେବେ ବଲାଙ୍ଗୀର ଜିଲ୍ଲାରୁ ଲିଭିବ ଦାଦନ କଲଙ୍କ, ତାହାକୁ ହିଁ ଏବେ ଅପେକ୍ଷା ରହିଛି। ବଲାଙ୍ଗୀରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ଦୀପକ ପୁରୋହିତ, ନନ୍ଦିଘୋଷ ଟିଭି।